ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ହିତାଧିକାରୀମାନଙ୍କୁ 5 ମାସ ହେଲା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମିଳୁନି। ଏନେଇ ହିତାଧିକାରୀମାନଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବାରମ୍ବାର ଛତ୍ରପୁର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ହେଁ କେହି ଶୁଣୁନଥିବା ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ କରୁଛନ୍ତି।
ରଘୁନାଥ ବେହେରା।
କ'ଣ କହିବେ, କ'ଣ ଭତ୍ତା ମିଳୁନି?
ଭତ୍ତା ମିଳୁନି।
ଆଗରୁ ମିଳୁଥିଲା?
ହଁ।
ତ କ'ଣ ଖାତାକୁ ଯାଉନି?
ନା।
କେତେ ମାସ ହେଲା?
4 ମାସ ହେଲା।
ଏ ବିଷୟରେ କାହାକୁ ଜଣେଇଲେ?
ଜଣେ କେତେ ଅଫିସ ଆସି ସମସ୍ତଙ୍କୁ ଗ୍ରାମ ସଭାକୁ କହିଲେଣି, ହଁ ଖାତାକୁ ପଳାଇବ, ଗାଁକୁ ଯାଉଛି, ଖାତାକୁ ପଳାଇବ। 4 ମାସ ହେଲା ଆସୁନି। ଖର୍ଚ୍ଚ ବାର୍ଚ୍ଚ କରିବାକୁ ଏ ଲୋକ ହଇରାଣ, ବୁଢ଼ା ଲୋକ।
ଏମାନଙ୍କ କହିବାରୁ ଯେ ଗତ 6 ମାସ ପୂର୍ବେ ଭତ୍ତା ଟଙ୍କା ବ୍ୟାଙ୍କକୁ ଟ୍ରାନ୍ସଫର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହା ପରଠାରୁ ଏଭଳି ସମସ୍ୟା ଦେଖାଯାଇଥିବା ଜଣାପଡ଼ିଛି।
ଇନ୍ଦୁମତୀ ସାହୁ।
ଆପଣ ଭତ୍ତା ମିଳୁଛି ମା?
ଭତ୍ତା ଏବେ 5-6 ମାସ ହେଲା ମିଳୁନି। 6 ମାସ ହେଲା ମୋତେ ଖାତାକୁ ପଇସା ଆସୁନି କି କିଛି ନାହିଁ।
କାହାକୁ କହିଲେ ନେଇକିରି?
କହିଲୁ, କହିଲେ ବୋଲଛି ଆଇନି ତ ଆମେ କ'ଣ କରୁ ବୋଲିକିରି ପଚାରୁଛନ୍ତି।
କାହାକୁ କହିଥିଲେ?
ଏ ବ୍ୟାଙ୍କରେ ପଚାରିବାରୁ।
ହଁ ହଁ ହଁ
ବ୍ୟାଙ୍କରେ ଆଇଲି, ଦେଖେଇଲି, ଦେଖିବାରୁ ବେଲା ତମର ପଇସା ଆସିନି ବୋଲିକିରି ବୋଇଲେ।
ତମେ ସରପଞ୍ଚ ପାଖକୁ କହିଲ?
ଆଉ ସରପଞ୍ଚ କିଏ ଅଛି? ସରପଞ୍ଚ କାହାକୁ ପଚାରିବୁ? ସରପଞ୍ଚକ ଅଛି ସବୁ ତ। ହଁ, ସରପଞ୍ଚକ ନାହିଁ, ଯୋଉ ସରପଞ୍ଚକ ଥିଲା ସେ ବାହାରି ପଡ଼ିଲା।
VLW ଯାଉଥିବ?
ଆ?
VLW ଥିବେ?
VLW ଆଜ୍ଞା, ଆମେ କୁଆଡ଼େ ଯାଇଛୁ? ବୁଢ଼ୀ ଲୋକ କୁଆଡ଼େ ଗଲେ କୁଆଡ଼େ ଦୃଶ୍ୟର ଉଣା। ଚାଲି ତ ପାରୁନୁ, ଅଣ୍ଟା ପିଠି ଗୋଡ଼ ହାତ କାଟୁଛି। ଆଉ କୁଆଡ଼େ ଯିବୁ ଆମେ କୋ ବିଲ୍ ପାଖକୁ?
କେତେ ମାସ ହେଲା ଯାଇନି ଖାତାକୁ?
6 ମାସ ହେଇଗଲାଣି।
ଗୁରୁବାର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଅଧୀନ ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, କତୁରୁ ଓ କଣ୍ଡରା ଆର୍ଯ୍ୟପଲ୍ଲୀ ଗାଁର ବୃଦ୍ଧବୃଦ୍ଧାମାନେ ଛତ୍ରପୁର ବ୍ଲକ କାର୍ଯ୍ୟାଳୟକୁ ଆସି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପୁଣି ଭେଟି ଏହି ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନା।
ବିଆପେ।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ପଇସା କ'ଣ ଆମ ଭତ୍ତା ପଇସା ମିଳିବ ବୋଲିକିରି 5 ମାସ ହେଇକରି ବୁଲୁଛି ଏକା, ପଇସା କି ଏବେ ପର୍ଯ୍ୟନ୍ତ ପଇସା ଏକା ମିଳୁନି। ସେ ଦେବାର 500 ଟଙ୍କା ସବୁ ସରେଇକିରି ଏକା ଯାଉଛି। ଆଉ କ'ଣ କରିବୁ? ଗରିବ ଲୋକ, ପଇସା ଦେବାର ଲୋକ, ଏତେ ମାସର ପଇସା ଦେଲେ କେମିତି କ'ଣ?
ଆପଣ ପଚାରିଥିଲେ କି ଯାଇକି ପଞ୍ଚାୟତ?
ହଁ, ପଞ୍ଚାୟତ ଅଫିସ ବୁଲି ବିଲାକ କାଚକିରି 4 ଥର 5 ଥର ଯାଇଥିଲି।
କ'ଣ କହୁଛନ୍ତି?
କହୁଛି ପଠାଇ ଦେବେ କହୁଛି, ପଞ୍ଚାୟତ ଅଫିସକୁ ଯା। ପଞ୍ଚାୟତ ଅଫିସକୁ ଗଲେ ମିଶେ ସେ କିଏ ନା ନାହିଁ ବା ନାହିଁ।
ଆପଣଙ୍କ ଖାତାକୁ ଯାଇଥିବ, ଦେଖିଲେନି?
ନାଇଁ, କିଛି ଆସିନାହିଁ ଆଜ୍ଞା। ବ୍ୟାଙ୍କ ଯାଇକିରି ପଚାରୁଛି।
କେତେ ମାସ ହେଲା ଯାଇନି?
5 ମାସ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।